ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର 19ଟି ପଞ୍ଚାୟତର ମାଝୀ ବାବା, ନାୟକ ବାବା ଓ ପାରଗାନ ବାବାମାନଙ୍କୁ ନେଇ ବାଙ୍ଗିରିପୋଷିରେ ଥିବା ସାଇ ମଣ୍ଡପରେ ବିଧାୟିକା ସୁଶ୍ରୀ ସଞ୍ଜଳି ମୁର୍ମୁ ଏକ ବୈଠକ କରିଥିଲେ। ସାନ୍ତାଳୀ ଜାତିର ଧର୍ମ, ପୂଜାପାଠ ଓ ସଂସ୍କୃତିକୁ କେମିତି ସମୃଦ୍ଧ କରିବା ସେ ବିଷୟରେ ଆଲୋଚନା କରାଯାଇଥିଲା। ବିଶେଷ କରି ଗାଁ ଗଣ୍ଡାର ଲୋକଙ୍କୁ ଅବହେଳିତ ନ କରିବା, ଗାଁ ଗାଁରେ ହିଂସା ଭାବକୁ ଦୂର କରିବା, ଗ୍ରାମାଞ୍ଚଳରେ କେମିତି ବିକାଶ କରାଯିବ ଓ ନିଜ ଜାତିକୁ ଯେମିତି କେହି ପରିବର୍ତ୍ତନ ନ କରିବା, ଏହି ବିଷୟରେ ଆଲୋଚନା କରାଯାଇଥିଲା। ଏହି ବିଷୟକୁ ନେଇ ମାଝୀ ବାବା, ନାଇକ ବାବା ଓ ପାରଗାନ ବାବାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ ବିଧାୟିକା। ସମସ୍ତଙ୍କ ସୁବିଧା ଓ ଅସୁବିଧା ସମ୍ପର୍କରେ ବିଧାୟିକା ପଚାରି ବୁଝିଥିଲେ।
ଦେଖନ୍ତୁ, ଆଜିକା ସଭା ଥିଲା, ମୁଁ ଯେଉଁ ସମାଜରୁ ଆସୁଛି ସେଇ ସମାଜକୁ ଧନ୍ୟବାଦ ଦେବାର, ତାଙ୍କୁ ଯେ ସମ୍ବର୍ଦ୍ଧନା ଦେବାର, ଆମର ଭିତରେ ଗୋଟେ ଏକତା କେମିତି ରହିବ, ଗୋଟେ ସମାଜ ଭିତରେ କେମିତି ଆମର କହୁଛି ସମାଜର କେତେ ପରମ୍ପରା ରୀତିନୀତି କେମିତି ବଜାଇ ରଖିବା ତା ବିଷୟରେ ଥିଲା। ସମସ୍ତ ଆମର ଯେଉଁ ସମାଜରେ ଆମର ଯେଉଁ କୁହାଯାଏ, ଯେଉଁ ମାଝୀ ନାଇକେ ହଉ, ମାଝୀ ବାବା ହଉ, ଗୋଡ଼େତ ହଉ, ସମସ୍ତଙ୍କୁ ଆମେ ସମ୍ମାନ କରିଛୁ। ଗୋଟେ ଏକତ୍ରୀକରଣର ଗୋଟେ ବାର୍ତ୍ତା ଦେଇଛୁ। ଆମେ ସମସ୍ତ ସାନ୍ତାଳ ସମାଜ କେମିତି ମିଶିକି ଆଗାମୀ ଦିନରେ ନିଜର ହେଉଛି ଶକ୍ତିକୁ ହେଉଛି ବଢ଼େଇ ରଖିବା, କେମିତି ଆମର ଭିତରେ ସନ୍ତୁଳନତା ରହିବ, କେମିତି ସମାଜ ଆମ ପ୍ରଭାବଟା ରହିବ, ଆଉ ଆଗାମୀ ପିଢ଼ିମାନେ କେମିତି ଜାଣିବେ। ଆମ ବହୁତ ସମୟରେ ଏମିତିଆ ହୁଏ, ଆମର ଆଦିବାସୀ ପରମ୍ପରା ସମୟ ସହିତ ବିଲୀନ ହେଇଯାଏ। ତ ସେ ପରମ୍ପରାକୁ କେମିତି ଆଗାମୀ ଦିନରେ ଆମେ ସଜେଇକି ରଖିବା, ସାଉତିକି ରଖିବା, ତା ପାଇଁ ଏଇ ସମୟ ଥିଲା।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।